ପରଦିନ ସରିଥିବା ବ୍ରଜରାଜନଗର ବାଇ ଇଲେକ୍ସନ କାଉଣ୍ଟିଂ ଆସନ୍ତାକାଲି ହେବାକୁ ଯାଉଛି। ତା ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇସାରିଛି। କାଉଣ୍ଟିଂ ସେଣ୍ଟର ହେଲା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ, ଝାରସୁଗୁଡ଼ା ଟାଉନରେ। ସେଠି ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ଅଛି। ସବୁ ଇଭିଏମ୍ ଯେ ପୋଲିଂ ହେଲା ପରେ ଯେତେ ଇଭିଏମ୍ ଫେରିଛି, ସବୁ ସେଠି ଷ୍ଟୋର କରାହେଇଛି। କାଉଣ୍ଟିଂ ଆସନ୍ତାକାଲି ସକାଳେ 8ଟାରେ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ 8ଟାରେ ହେବ। ତାପରେ ଆଧା ଘଣ୍ଟା ପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଇଭିଏମ୍ କାଉଣ୍ଟିଂ ପାଇଁ 14ଟା କାଉଣ୍ଟିଂ ଟେବଲ୍ ଆରେଞ୍ଜ କରାହେଇଛି। ପ୍ରତ୍ୟେକ କାଉଣ୍ଟିଂ ଟେବଲ୍ରେ 3 ଜଣ ଷ୍ଟାଫ୍ ରହିବେ ଆଉ ସେ ତାଙ୍କ ମାଧ୍ୟମରୁ କାଉଣ୍ଟିଂ ହେବ। କାଉଣ୍ଟିଂକୁ ସୁପରଭାଇଜ କରିବା ପାଇଁ କାଉଣ୍ଟିଂ ଏଜେଣ୍ଟ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ତାଙ୍କର କାଉଣ୍ଟିଂ ଏଜେଣ୍ଟ ଦେଇପାରିବେ, ତାଙ୍କର ବି ତା ପାଇଁ ବି ବ୍ୟବସ୍ଥା କରାହେଇଛି। କାଉଣ୍ଟିଂ 20 ରାଉଣ୍ଡ ହେବ, ଯେହେତୁ ପ୍ରତ୍ୟେକ ରାଉଣ୍ଡରେ 14ଟା ଟେବଲ୍ ଅଛି, 279 ବୁଥ୍ ଅଛି, ତ 20 ରାଉଣ୍ଡ କାଉଣ୍ଟିଂ ହେବ। ତାପରେ 5ଟା ଭିଭିପ୍ୟାଟ୍ ରାଣ୍ଡମଲି ସିଲେକ୍ଟ କରିକେ ତାର କାଉଣ୍ଟିଂ ସେପାରେଟଲି ହେବ। ସେଠି ଭିଭିପ୍ୟାଟ୍ ସ୍ଲିପ୍ ଗୁଡ଼ା କାଉଣ୍ଟ ହେବ। କାଉଣ୍ଟିଂ ପାଇଁ ପାଖାପାଖି 60 ଜଣ କାଉଣ୍ଟିଂ ପର୍ସନାଲ ତାଙ୍କୁ ଆପଏଣ୍ଟ କରାଯାଇଛି, ତାଙ୍କ ଟ୍ରେନିଂ ମଧ୍ୟ ହେଇସାରିଛି। କାଉଣ୍ଟିଂ ରିଜଲ୍ଟ ଡିସେମିନେଟ୍ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି। ପ୍ରତ୍ୟେକ ରାଉଣ୍ଡ କାଉଣ୍ଟିଂ ସରିଲା ପରେ ଆମର ପିଆରଓ ଦ୍ୱାରା ମାଇକ୍ ଆନାଉନ୍ସମେଣ୍ଟ ହେବ। ତାପରେ ଗୋଟେ ସ୍ୱତନ୍ତ୍ର ମିଡ଼ିଆ ସେଣ୍ଟର ମଧ୍ୟ କରାହେଉଛି, ଯେଉଁଠି ମିଡ଼ିଆ ପର୍ସନାଲ ମାନଙ୍କ ପାଇଁ ଯେମିତି ସୁରୁଖୁରୁରେ କାଉଣ୍ଟିଂ ରିଜଲ୍ଟ ଗୁଡ଼ାକ ପାଇପାରିବେ ଆଉ ତା ପାଇଁ ଯେ ବି ଅଲଗା ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଦରକାର, ସେସବୁର ବ୍ୟବସ୍ଥା କରାହେଉଛି। କାଉଣ୍ଟିଂ ସେଣ୍ଟରର ସିକ୍ୟୁରିଟି ବନ୍ଦୋବସ୍ତ ମଧ୍ୟ ଭଲ ଭାବରେ କରାହେଉଛି। 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ ଆଉ ସେ ଯେମିତି ଶାନ୍ତି ଶୃଙ୍ଖଳା ସାଙ୍ଗେ କାଉଣ୍ଟିଂ ହେଇପାରିବ, ତାର ସବୁ ଆରେଞ୍ଜମେଣ୍ଟ କରାହେଉଛି। 20 ରାଉଣ୍ଡ କାଉଣ୍ଟିଂ ହେବ। ମୁଁ ଆଶା କରୁଛି ବାଇ 2ଟା 3ଟା ସୁଦ୍ଧା ସବୁ କାଉଣ୍ଟିଂ ସରିଯିବ ଆଉ ଫାଇନାଲ୍ ରେଜଲ୍ଟ ମଧ୍ୟ ଡିକ୍ଲେୟାର ହେଇଯିବ।